ଗଗନ ପାତ୍ରଙ୍କ ପୁତ୍ରର ବ୍ରତୋପନୟନ। ସମାଜସେବୀ ଗଗନ ପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର କାହ୍ନାର ବ୍ରତୋପନୟନ ଲାଞ୍ଜିପଲ୍ଲୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ସମାଜସେବା ସଂଗଠନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ବ୍ରହ୍ମଚାରୀକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଭାରତ ବିକାଶ ପରିଷଦର ସଭାପତି ଯୋଗଦେଇ ଗଗନ ପାତ୍ର ଜଣେ ନିଷ୍ଠାପର ସମାଜସେବୀ, ନିରୀହ ଅସହାୟ ଲୋକମାନଙ୍କୁ ବିନା ଦ୍ୱିଧାରେ ସେ ସାହାଯ୍ୟ କରନ୍ତି ବୋଲି କହିଥିଲେ। ଏହିପରି ଜଣେ ସମାଜସେବୀଙ୍କ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେମାନେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛୁ ବୋଲି ଉପସ୍ଥିତ ବନ୍ଧୁବାନ୍ଧବ, ସହପାଠୀ, ବୁଦ୍ଧିଜୀବୀ ଓ ସମାଜସେବୀମାନେ କହିଥିଲେ।
ବାପୁଜୀ ଯୁବକ ସଂଘ ରେଜିଷ୍ଟ୍ରେସନ କ୍ଲବ ଉପରେ ମୁଁ ପ୍ରେସିଡେଣ୍ଟ, ଆଉ ଆମର ଜିତୁ ଘଡ଼ି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଗଗନ ପାତ୍ରଙ୍କର ଆମର ଏଇଟା ଲାଞ୍ଜିପଲ୍ଲୀ, ବର୍ତ୍ତମାନ ବ୍ରହ୍ମପୁର ଏରିଆକୁ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସିଛୁ। ମୁଁ ଯାହା ଦେଖିଲି, ହନୁମାନ ମନ୍ଦିରରେ ବହୁତ ସୁନ୍ଦର ହେଇଛି ଆଉ ବହୁତ ସାଜସଜ୍ଜା ବି ହେଇଛି, ଟାଇଲ୍ ଫାଇଲ୍ ଲାଗିକି। ବହୁତ ଲେଡ଼ିଜ୍ଠୁ ନେଇକି ପୁରୁଷ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ତାପରେ ଆମେ ଯାହା ଅନୁଭବ କରିକି ଯାଉଛୁ, ସଦାବେଳ ପାଇଁକି ପ୍ରଭୁ ରାମଚନ୍ଦ୍ରଙ୍କ, ହନୁମାନଙ୍କ ପାଖରେ ଋଣୀ ହେଇଯାଉଛୁ। ପ୍ରଭୁଙ୍କର ସେଇ ଆଶୀର୍ବାଦ ରହୁ, ସମସ୍ତ ସୁଖ ଶାନ୍ତିରେ ମଙ୍ଗଳ କାମନା କରି ସମସ୍ତଙ୍କର ସେଇ ଆଶୀର୍ବାଦ ଆମ ପାଖରେ ଥାଉ ଆଉ ସଦାସର୍ବଦା ଏମିତି ପ୍ରଭୁଙ୍କର।
ଜୟ ଶ୍ରୀରାମ ସମାଜ ସେବା ଟ୍ରଷ୍ଟ। ଆଉ ମୁଁ ଗଗନ ପାତ୍ର କହୁଥିଲି। ଆଉ ଆମର ଯେଉଁଟାକି ଭୁବନେଶ୍ୱର ଜିତୁ ଭାଇ ଆମର ଡକା ହେଇଥିଲା, ଆଉ ତାଙ୍କର ମାମା ବି ଆସିଛନ୍ତି। ଆଉ ତାଙ୍କର ଗୋଟେ ସେଠି ଗୋଟେ ପ୍ରୋଗ୍ରାମ୍ ବି ହେଉଛି, ଆଉ ଯେଉଁଟାକି ନାଟକ ସବୁ ପ୍ରୋଗ୍ରାମ୍ ହେଉଛି, ତାଙ୍କର ସେ ପ୍ରୋଗ୍ରାମ୍ ପାଇଁ ଟିକେ ଜାଣିପାରୁଛନ୍ତି। ଆଉ ତାଙ୍କେ ଟିକେ ବାଇକ୍ରେ ତାଙ୍କ ବିଷୟ ଦେଇଦେବେ। ମୋର ପୁଅର ବ୍ରତ ପାଇଁ ମୁଁ ଡାକିଥିଲି, ଆସିଛନ୍ତି। ବର୍ତ୍ତମାନ ତାଙ୍କେ କ'ଣ ଯାହା ଦେବେ ଦେବେ।
ଭାଇ, ମୁଁ ହେଉଛି ଉମାଶଙ୍କର ପାଣି ଆଉ ଆମର ମେଡ଼ିକାଲ କଲେଜର ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଆଉ ଆମର ଯେଉଁ ଆଜି ଗଗନ ଭାଇଙ୍କର କାର୍ଯ୍ୟକ୍ରମରେ ଯେଉଁ ମୁଁ ଆସିଛି, ତାଙ୍କ ଉପରେ ସମ୍ୟକ ଟିକେ ସୂଚନା ଦେଉଛି, ଯାହା ଆଜିକୁ ବହୁତ ଦିନ ନହେଲେ ମଧ୍ୟ 5 ବର୍ଷ ହେଲା ମୁଁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି। ସମ୍ପର୍କ କ'ଣ? ଏଇ ଯେ ତାଙ୍କର କୌଳିକ ଯେଉଁ ବ୍ୟବସାୟ ରଖିଛନ୍ତି, କୌଳିକ ତ ନୁହଁ, ତାଙ୍କର ଯେଉଁ ବୃତ୍ତିଗତ ବ୍ୟବସାୟ ରଖିଛନ୍ତି, ଯେଉଁ ଆମର ଇଏ କ'ଣ ଯେ ଅଟୋ ବ୍ୟବସାୟ ଭିତରେ, ସେ ଭିତରେ ମୋର ପରିଚୟ ସୃଷ୍ଟି। ତାପରେ ସିଏ ଜାଣିବାକୁ ପାଇଲି ସେ ହେଉଛନ୍ତି ଜଣେ ଗୋ ସେବକ, ଗୋ ସୁରକ୍ଷାରେ ବହୁତ ଗୁଡ଼ିଏ ଆଗ୍ରହୀ। ମୁଁ ତ ମଧ୍ୟ ବହୁତ ସଂଗଠନ ସହିତ, ଗୋ ସୁରକ୍ଷାର ସଂଗଠନ ସହିତ ଜଡ଼ିତ। ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଆଉ କିଛିଟା ଗୋସେବା ସେ ଯେଉଁ କରିବା ପାଇଁ ଯେଉଁ ଚାହିଁଲେ, କିଛିଟା ଗୋ ମାନେ ଗାଈ କିଛିଟା ଆମକୁ ତାଙ୍କୁ ମୁଁ ଇଏ କରି ବ୍ୟବସ୍ଥା କରିବି ଗାଈ ସବୁ ପାଳନ କରିବା ପାଇଁ। ଆଉ ଯେଉଁଠି ସେଇଟା ଆମ ଗୋସେବାର ବିଭିନ୍ନ ପ୍ରକାର ଇଏରେ ରଖିବା ପାଇଁ ମୁଁ ଚାହୁଁଥିଲି ଗୋସେବା ଭିତରେ। ଏ ଭିତରେ ଯେତେବେଳେ ଚାହିଁବେ କାହାକୁ ରକ୍ତଦାନ, ଯେଉଁଟାକି ରକ୍ତଦାନ ମହତ ଦାନ, ସେ ରକ୍ତଦାନ ଭିତରେ ସେ ଯାହାକୁ ଯେତେବେଳେ ଚାହିଁବେ ରାତି ଅଧରେ ମଧ୍ୟ ରକ୍ତ ନିଜେ ଯଦି ବା ନ ଦେଇପାରିବେ, ବିଭିନ୍ନ ସଂସ୍ଥା ସହିତ ସଂଯୋଗ ମାନେ ସମ୍ପର୍କ କରିକି ତାଙ୍କର ଅଭାବଟାକୁ ପୂରଣ କରିବେ। ଆଉ ଯେତେବେଳେ ସବୁ ଲୋକମାନେ ଯେଉଁମାନେ ବିପଦରେ ପଡ଼ିଥିବେ ସ୍ୱାସ୍ଥ୍ୟ ବିଭାଗରେ, ତାଙ୍କର ପଇସା ଉପରେ କୌଣସି ମତଲବ କିଛି ନାହିଁ। ପ୍ରଥମ ହେଲା ସେବା, କିନ୍ତୁ ତାଙ୍କୁ ଯୋଗାଇ ଦେବା। ମୁଁ ବ୍ୟକ୍ତିଗତ ସବୁ ତାଙ୍କଠୁ ସେବା ପାଇଛି, ଯେଉଁଟାକି ପଇସା ଦେବା ପରେ ମଧ୍ୟ ସେ ପଇସା ନେଇନାହାନ୍ତି, ତରତର ହେଇକି ବାହାରି ଯାଇଛନ୍ତି। ଭାଇ ଆସ ଟିକେ ପଇସା ତୁମ ନ, ହଁ ଭାଇ, ତୁମ ପାଇଁ ପାଖରେ କେଉଁଠି ରହିବ, ଏଇ ଟାଇପ୍ର ତାଙ୍କଠୁ ମୁଁ ପ୍ରତ୍ୟୁତ୍ତର ପାଇଛି, ଯେଉଁଟାକି ଅନ୍ୟମାନେ ଜଗି ଜଗି ସେମାନେ ଇଏ କରି ନୁହନ୍ତି, କ'ଣ ବାର୍ଗେନିଂ କରି ନିଅନ୍ତି। ସେ କୌଣସି ବାର୍ଗେନିଂ ନାହିଁ। ଭାଇନା, ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, ଯାହା କିଛି ଦେଲେ ମଧ୍ୟ ସେ ସନ୍ତୁଷ୍ଟ। ସେଥି ଭିତରେ ମୁଁ ମୋର ଧର୍ମପତ୍ନୀ ଅଛନ୍ତି, ମୋ ବଡ଼ ଭଉଣୀ ଅଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ସହିତ ମୋ ଭଉଣୀ, ମୋ ଭାଣିଜୀ, ମୋ ବନ୍ଧୁବାନ୍ଧବ ସହିତ ମଧ୍ୟ ସେମାନଙ୍କ ସହିତ ସମ୍ପର୍କରେ ଆସିଛୁ।